ଯାଜପୁର 16 ନମ୍ବର ଜାତୀୟ ରାଜପଥର ରଥିଆ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ପଛପଟୁ ଧକ୍କା ଦେଲା ଆମ୍ବୁଲାନ୍ସ। ଜଣେ ମୃତ, ଦୁଇ ଜଣ ଗୁରୁତର। ଆମ୍ବୁଲାନ୍ସର ଆଟେଣ୍ଡାଣ୍ଟ ହେମନ୍ତ ଆଚାର୍ଯ୍ୟଙ୍କ ମୃତ୍ୟୁ ହୋଇଛି। ଆମ୍ବୁଲାନ୍ସ ଚାଳକ ଗୋବର୍ଦ୍ଧନ ଜେନା ଓ ଫାର୍ମାସିଷ୍ଟ ଗିରିଜା କୁମାର ସେଠୀ ଗୁରୁତର ଆହତ ହୋଇଛନ୍ତି। ଆମ୍ବୁଲାନ୍ସଟି କଟକ ଶିଶୁଭବନରେ ରୋଗୀ ଛାଡ଼ି କେଉଁଝର ଫେରୁଥିଲା। ଆହତଙ୍କୁ ପ୍ରାଥମିକ ଚିକିତ୍ସା ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯାଜପୁରରୁ ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହେଉଛନ୍ତି। ଅବିନେଶ୍ୱର, ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି? ଯିଏ ଗୁରୁତର ରହିଛନ୍ତି ଏବଂ ଜଣେ ମୃତ୍ୟୁବରଣ ମଧ୍ୟ କରିଛନ୍ତି, ପୁରା ଘଟଣାକ୍ରମ କ'ଣ ରହିଥିଲା?
ଭାବରେ କହିବା ଦୀପ୍ତି ଯେ ଆଜି ଭୋର ସମୟରେ ହିଁ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ରଥିଆ ଛକ ନିକଟରେ ପୂର୍ବରୁ ଛିଡା ହୋଇଥିବା ଏକ ଟ୍ରକ୍ ପଛପଟେ ଏକ 108 ଆମ୍ବୁଲାନ୍ସ ଧକ୍କା ଦେଇଛି। ଯାହା ଜଣାପଡୁଛି ଯେ ସମ୍ଭବତଃ ଆମ୍ବୁଲାନ୍ସ ଡ୍ରାଇଭରଙ୍କର ଆଖି ଲାଗିଯିବାରୁ ସେ ଟ୍ରକ୍ ପଛପଟେ, ପୂର୍ବରୁ ଛିଡା ହୋଇଥିବା ଟ୍ରକ୍ ପଛପଟେ ଆମ୍ବୁଲାନ୍ସଟି ଶକ୍ତ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ହିଁ ଆମ୍ବୁଲାନ୍ସ ସହାୟକଙ୍କର ମୃତ୍ୟୁ ହେଇଛି ଏବଂ ଆମ୍ବୁଲାନ୍ସର ଡ୍ରାଇଭର ଏବଂ ଆଉ ଜଣେ ଗାଡିରେ ଥିଲେ ଫାର୍ମାସିଷ୍ଟ, ସେ ଗୁରୁତର ଅବସ୍ଥାରେ ପ୍ରଥମେ ବଡ଼ଚଣା ମେଡିକାଲ ଏବଂ ପରେ ତାଙ୍କୁ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏବଂ ବିଶେଷ ଭାବରେ ଯଦି କହିବା ଯେ ଏଇ 16 ନମ୍ବର ଜାତୀୟ ରାଜପଥ ରଥିଆ ଛକ ନିକଟରେ ଏ ପ୍ରଥମ ଥର ପାଇଁ ନୁହେଁ, ଅନେକ ସମୟରେ ଏଠାରେ ହିଁ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି ଏବଂ ବେଆଇନ ଭାବେ ଯୋଉ ଗାଡି ଗୁଡିକ ଜାତୀୟ ରାଜପଥ ପରେ ପାର୍କିଂ ହେଇକି ରହୁଛି ବା ପୂର୍ବରୁ ଛିଡା ହେଇ ରହୁଛି, ତେଣୁ ଏଇ ଘଟଣା ହିଁ ଅନେକ ସମୟରେ ଘଟୁଥିବାର ନଜିର ରହିଛି। ଏବଂ ଆଜି ମଧ୍ୟ ଯାହା ରହିଛି, ଏଥିରେ ଜଣେ ଆମ୍ବୁଲାନ୍ସ ସହାୟକଙ୍କର ମୃତ୍ୟୁ ହେଇଛି। ଆମ୍ବୁଲାନ୍ସ ସହାୟକଙ୍କର ଯାହା ସୂଚନା ରହିଛି, ତାଙ୍କ ଘର ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର। ଆନନ୍ଦପୁର ଅଞ୍ଚଳର ଏକ ରୋଗୀଙ୍କୁ ଧରି କଟକ ଶିଶୁ ଭବନ ଯାଇକି ଆମ୍ବୁଲାନ୍ସ ଫେରୁଥିବା ବେଳେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏବଂ ଅନ୍ୟ ଯୋଉ ଦୁଇ ଜଣ ଅଛନ୍ତି, ଯାହା ସୂଚନା ରହିଛି, ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ଫାର୍ମାସିଷ୍ଟ ଅବସ୍ଥା ମଧ୍ୟ ଗୁରୁତର ରହିଛି। ତେଣୁ ଉଭୟଙ୍କୁ ବଡ଼ଚଣା ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଯିବା ପରେ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଧର୍ମଶାଳା ପୋଲିସ ଦୁର୍ଘଟଣାଗ୍ରସ୍ତ ଆମ୍ବୁଲାନ୍ସ ଏବଂ ଯୋଉ ଟ୍ରକଟିକୁ ଜବତ କରିକି ଥାନାକୁ ଆଣିକି ଘଟଣାର ତଦନ୍ତ ଜାରି ରଖିଛି।
ବିଲକୁଲ, ଘଟଣାର ବର୍ତ୍ତମାନ ତଦନ୍ତ ଜାରି ରହିଛି। କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ଆଉ କିଛି କାରଣ ରହିଥିଲା କି? ଧନ୍ୟବାଦ ଆପଣଙ୍କୁ। ଯାଜପୁରରୁ ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ ସବିଶେଷ ସୂଚନାରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଆମ ସହିତ।